ଦୂତଙ୍କର ବନ୍ଦନା। ନମସ୍ତେ ମାରୀୟା, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ଅୟୀ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରୀୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଦୂତଙ୍କର ବନ୍ଦନା ପ୍ରଥମ ଭାଗ। ପ୍ରଥମ ଭାଗ ଆମମାନେ ଲୂକ 1 ଅଧ୍ୟାୟ 28 ପଦରୁ ନେଇଅଛୁ ଏବଂ ଦ୍ୱିତୀୟ ଭାଗ, ପ୍ରଥମ ଭାଗର ଦ୍ୱିତୀୟ ଭାଗରେ ସାଧ୍ୱୀ ଏଲିଜାବେତାଙ୍କର ଅଭିବାଦନ ଆମେ ନେଇଅଛୁ। ଲୂକ 1:42, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ତାହା ଏଲିଜାବେଥ ମା ମାରିଆଙ୍କୁ କହୁଅଛନ୍ତି। ଆଉ ଦୂତଙ୍କର ବନ୍ଦନାର ଦ୍ୱିତୀୟ ଭାଗ, ଅୟୀ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରୀୟା, ଆମ୍ଭେମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଏହି ଦ୍ୱିତୀୟ ଭାଗଟି ଆମେ ସାଧାରଣତଃ ତ୍ରେନ୍ତ ପରିଷଦ ସମୟରେ ଏହି ପ୍ରାର୍ଥନାକୁ ଅନୁମତି ଦିଆଯାଇଥିଲା ସର୍ବସମ୍ମତି କ୍ରମେ। ଆରମ୍ଭରୁ ଆସିଥିଲା, ତଥାପି ସେହି ସମୟରେ ତାହାକୁ ଅନୁମୋଦନ କରାଯାଇଥିଲା। ତେଣୁ ଦୂତଙ୍କର ବନ୍ଦନା, ଗାବ୍ରିଏଲ ଦୂତ ମା ମାରିଆଙ୍କୁ ସମ୍ବାଦ ଦେଉଅଛନ୍ତି, ସେଥିପାଇଁ ଏହା ହେଉଛି ଦୂତଙ୍କର ବନ୍ଦନା। ଗାବ୍ରିଏଲ ଦୂତ ମା ମାରିଆଙ୍କୁ ବନ୍ଦନା କରୁଅଛନ୍ତି। ତେଣୁ ଆମମାନେ ମା ମାରିଆଙ୍କର ପୁଅ ଝିଅ ହିସାବରେ, ତାଙ୍କର ସନ୍ତାନ ସନ୍ତତି ହିସାବରେ ସେହି ଘଟଣାକୁ ଆମମାନେ ସଦାବେଳେ ମନେ ପକାଇଥାଉ। ମା ମାରିଆଙ୍କର ଦୂତଙ୍କ ସହିତ ସାକ୍ଷାତକାର। ଏହି ଦୂତଙ୍କର ବନ୍ଦନାକୁ ଆମମାନେ ସମ୍ପୂର୍ଣ୍ଣ ସମୟରେ ତାହାକୁ ମନେ ପକାଇଥାଉ, ସକାଳେ 12ଟାରେ ଆଉ ସନ୍ଧ୍ୟାରେ, ଯେ ଆମର ଏହି ମୁକ୍ତିର ସମୟକୁ ଆମମାନେ ମନେ ପକାଇଥାଉ। ସେହି ମୁକ୍ତିର ସନ୍ଦେଶ ଗାବ୍ରିଏଲ ଦୂତ ମା ମାରିଆଙ୍କୁ ସମ୍ବାଦ ଦେଲେ ମାର୍ଚ୍ଚ 25 ତାରିଖରେ। ତେଣୁ ଇତିହାସରେ ତାହାକୁ ଆମମାନେ ମନେ ପକାଇଥାଉ ଆମର ମୁକ୍ତିର ଇତିହାସ ଦିନ ବୋଲି। ତେଣୁ ଆସନ୍ତୁ ମା ମାରିଆଙ୍କୁ ଆମମାନେ ମଧ୍ୟ ଗାବ୍ରିଏଲ ଦୂତ ପରି ସମ୍ବୋଧନ କରିବା। ଦୂତଙ୍କର ବନ୍ଦନା, ଆମର ବନ୍ଦନା ମଧ୍ୟ ଏକ ହଉ ତାଙ୍କ ସହିତ। ଧନ୍ୟବାଦ।